ଗପଟିର ନାଁ ଯାହାର ସ୍ୱଭାବ ଯେମନ୍ତ। ଦିନେ ଗୋଟିଏ ଲୋକ ଜଙ୍ଗଲ ବାଟ ଦେଇ ଘରକୁ ଫେରୁଥାଏ। ସେ ଭାରି ଦୟାଳୁ। ସବୁ ଜୀବଜନ୍ତୁଙ୍କ ପ୍ରତି ତା'ର ଶ୍ରଦ୍ଧା। ହଠାତ୍ ସେ ବାଟରେ ଦେଖିଲା, ଗୋଟିଏ ସାପ ପଥର ତଳେ ଚାପି ହୋଇ ରହିଯାଇଛି। ଯେତେ ପ୍ରକାର ଭିଡ଼ିମୋଡ଼ି ହେଲେ ବି ବାହାରି ପାରୁନାହିଁ। ପଥରଟିକୁ ନ ଉଠାଇ ବିଚରା ସାପଟି ମରିଯିବ ନ ଉଠାଇଲେ। ଏଇକଥା ଭାବି ଲୋକଟି ସାପ ପାଖକୁ ଗଲା। ହେଲେ ସାପ ଜାତି, କ'ଣ ବା ବିଶ୍ୱାସ ଅଛି? ତଥାପି ଗୋଟିଏ ଜୀବ ଯେତେବେଳେ ବିପଦରେ ପଡ଼ିଛି, ତାକୁ ଉଦ୍ଧାର କରିବା ତ ଧର୍ମକାର୍ଯ୍ୟ। ଲୋକଟି ଆଉ କିଛି ନ ଭାବି ପଥରଟିକୁ ସାପ ଉପରୁ ଉଠାଇ ଦେଲା। ହେଲେ ଏ କ'ଣ? ଯେମିତି ପଥର ଉଠାଇଛି, ସାପ ତ ଫଣା ଟେକି ଫୁଁ ଫୁଙ୍କାର କରି ଲୋକଟିକୁ କାମୁଡ଼ିବା ଲାଗି ଧାଇଁଆସିଲା। ଏହା ଦେଖି ସେ ଖୁବ୍ ଡରିଗଲା। ସେ ସାହସ ବାନ୍ଧି କହିଲା, ମୋ ଉପକାରର ଋଣ କ'ଣ ଏଭଳି ଶୁଝାଇବୁ? ସାପ ଏସବୁ କଥା ମୋଟେ ଶୁଣିଲା ନାହିଁ। ବିଚରା ଲୋକଟି କରିବ କ'ଣ? ଶେଷରେ ତାକୁ ଏକ ଉପାୟ ଦିଶିଲା। ସେ କହିଲା, ମୋତେ ମାରିବାକୁ ଯଦି ଚାହୁଁଛ ଭଲ କଥା। ହେଲେ ଚାଲ ଜଣେ ଦି ଜଣଙ୍କୁ ଏ କଥା ପଚାରିବା। ସେମାନେ ଯାହା ବିଚାର କରିବେ ସେଇ କଥା ହେବ। ସାପଟି ଲୋକଟିର କଥାରେ ରାଜି ହୋଇଗଲା। ଦିହେଁ ଚାଲିଲେ ଆଗକୁ। ଯାଉ ଯାଉ ସେମାନେ ପ୍ରଥମେ ଗୋଟିଏ ବିଲୁଆକୁ ଭେଟିଲେ। ବିଲୁଆକୁ ଦେଖି ଲୋକଟି ମନରେ ଟିକିଏ ସାହସ ହେଲା। ସେ ଗୋଟି ଗୋଟି କରି ସବୁ କଥା ତା ଆଗରେ କହିଗଲା। ବିଲୁଆ ତ ଭାରି ଚତୁର। ସିଏ ସବୁ ଶୁଣିଲା। ଟିକିଏ ରହିଯାଇ କହିଲା, କଥାଟା ମୋତେ କେମିତି କେମିତି ଲାଗୁଛି। କଥାରେ ପରା ଅଛି, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ଏଣୁ ସାପ କିପରି କେଉଁଠି ଥିଲା ନ ଦେଖିଲେ ମୁଁ କିଛି କହିପାରିବି ନାହିଁ। ତା'ପରେ ତିନିଜଣଯାକ ଚାଲିଲେ ସେଇ ଜାଗାକୁ, ଯେଉଁଠି ସାପ ପଥର ତଳେ ଥିଲା। ସେଠାରେ ପହଞ୍ଚି ବିଲୁଆ କହିଲା, ଭାଇ, ତମେ ଏତେ ବଡ଼ ପଥର କିପରି ଉଠାଇଲ? ମୋର ତ ଜମା ବିଶ୍ୱାସ ହେଉନି। ସାପ କେମିତି ପଥର ତଳେ ଥିଲା ନ ଦେଖିଲେ ମୁଁ କେମିତି କ'ଣ କହିବି? ସାପ ବିଲୁଆ କଥାରେ ଭଳିଗଲା। ସେ କିଛି ବିଚାର ନ କରି ପୁଣି ପୂର୍ବଭଳି ସେଠାରେ ଶୋଇ ରହିଲା। ଲୋକଟି ପଥରଟିକୁ ନେଇ ସାପ ଉପରେ ରଖିଦେଲା। ଏହି ସୁଯୋଗକୁ ତ ବିଲୁଆ ଚାହିଁ ବସିଥିଲା। ସେ ଲୋକଟିକୁ କହିଲା, ଆଉ ଚାହିଁଛ କ'ଣ? ଯାଅ ଘରକୁ। ଯାହାର ଯେମିତି ସ୍ୱଭାବ, ସେ ସେମିତି ଦଣ୍ଡ ପାଇବା ଦରକାର। ଲୋକଟି ସେଠାରୁ ପଳାଇଗଲା। ପଥର ତଳେ ରହି ସାପଟି ଛଟପଟ ହୋଇ ମଲା। କଥାରେ ଅଛି, ଉପକାର ପରିବର୍ତ୍ତେ ଅନିଷ୍ଟ ଚିନ୍ତା କଲେ ଏଇଭଳି ପରିଣତି ହୁଏ।